ଭୁବନେଶ୍ବର ସ୍ଥିତ ଇନଷ୍ଟିଚ୍ୟୁଟ ଅଫ୍ ଫିଜିକ୍ସ ଅଡିଟୋରିୟମରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରୁଣାକର ନନ୍ଦ, ମୁଖ୍ୟ ବକ୍ତା ଭାବେ ଶ୍ରୀକାନ୍ତ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ଟ୍ରଷ୍ଟି ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଯାହାକୁ ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକ, ତାହାରି ଆନୁକୂଲ୍ୟରେ ଆଜି ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରାଯାଇଥିଲା। ଏଠି ବୈଜ୍ଞାନିକମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆଜି ଏଠି ଭଲ ପରିବେଶରେ, ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଆଜି ତିରୋଧାନ ଦିବସ ପାଳନ କରାଯାଇଛି। ତାଙ୍କୁ ସମ୍ମାନ ଦିଆଯାଇଛି।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବିଜୁବାବୁଙ୍କ ହାତଗଢ଼ା ଅନୁଷ୍ଠାନ। 50 ଦଶକରେ ସେ ସମୟରେ ବିଜୁବାବୁ ଏ ଅନୁଷ୍ଠାନଟି ଗଢ଼ିଥିଲେ। ଯେଉଁମାନେ ମେଧାବୀ ଛାତ୍ର ଥିଲେ, ସ୍ୱଚ୍ଛଳ ନଥିଲେ, ତାଙ୍କୁ ସାହାଯ୍ୟ କରିବା ଏବଂ ଯେଉଁ ଆନ୍ତର୍ଜାତିକ ପୁରସ୍କାର କଳିଙ୍ଗ ୟୁନେସ୍କୋ ପୁରସ୍କାର, ତାକୁ ସେ ଆରମ୍ଭ କରିଥିଲେ, ଓଡ଼ିଶାର ପରିଚୟ କିଭଳି ବିଶ୍ୱ ଦରବାରରେ ମିଳିବ। ତେଣୁ ସେଇ ଅନୁଷ୍ଠାନ ଯେଉଁଥିରେ ବିଜୁବାବୁ ଫାଉଣ୍ଡିଂ ଟ୍ରଷ୍ଟି ଥିଲେ ଏବଂ ଜ୍ଞାନଦେବୀ ତାଙ୍କ ସହଧର୍ମିଣୀ ମଧ୍ୟ ଥିଲେ, କାମିନୀ ପଟ୍ଟନାୟକ ଥିଲେ, ବହୁ ବିଶିଷ୍ଟ ବ୍ୟକ୍ତି ଥିଲେ। ତେଣୁ ସେ ଟ୍ରଷ୍ଟ ଆଜି ବି ବଞ୍ଚିଛି, ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛି। ଆଜି ବିଜୁବାବୁଙ୍କ ପୁଣ୍ୟତିଥିରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଆଲୋଚନା ପର୍ଯ୍ୟାଲୋଚନା ଏଠି ଅନୁଷ୍ଠିତ ହେଇଥିଲା।